ଚଳିତ ବର୍ଷ ନିଅଣ୍ଟିଆ ବର୍ଷା କାରଣରୁ ଧାନ ଚାଷ କ୍ଷତିଗ୍ରସ୍ତ ହୋଇଛି। ଅନ୍ୟପକ୍ଷରେ ଏମିତି ଏକ ସ୍ଥାନ ଅଛି ଯେଉଁଠି ବର୍ଷା ହେଲେ ଚାଷ ଓ ଚାଷୀକୁ କ୍ଷତି ପହଞ୍ଚାଏ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଗହକାପାଟର କଥା। ଯେମିତି ଚାଷୀଙ୍କ ଦୁଃଖ ପାଲଟିଛି ଏହି ଗହକାପାଟ। ଦୀର୍ଘ 50 ବର୍ଷ ହେବ ଏଭଳି ସମସ୍ୟା ଲାଗି ରହିଥିଲେ ବି ସମସ୍ୟାର ସମାଧାନ ହୋଇପାରୁନି।
ଚାଷୀଙ୍କ ଦୁଃଖ ପାଲଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ଗହଗା ପାଟ। ବର୍ଷା ପାଣି ନିଷ୍କାସିତ ନ ହୋଇପାରିବାରୁ ହେକ୍ଟର ହେକ୍ଟର ଫସଲ ନଷ୍ଟ ହେଉଛି। ଦୀର୍ଘ 50 ବର୍ଷ ହେବ ଏଭଳି ସମସ୍ୟା ଚାଷୀଙ୍କ ଦୁଃଖର କାରଣ ପାଲଟିଛି। ମାହାଙ୍ଗା, ପାଟକୁରା ଓ ମହାକାଳପଡ଼ାର ଚାଷୀ ଗହକା ପାଟରେ ଚାଷ କରି ପରିବାରର ଗୁଜୁରାଣ ମେଣ୍ଟାନ୍ତି। ଯେତେବେଳେ ବର୍ଷା ଋତୁ ଆସେ, ସେତେବେଳେ ଏହି ଗହଗା ପାଟଟି ଏକ ବିଶାଳ ନଦୀର ଭ୍ରମ ସୃଷ୍ଟି କରେ। ଉଜୁଡ଼ି ଯାଉଛି 1400 ହେକ୍ଟର ଜମିରେ କରାଯାଇଥିବା ଫସଲ। ବର୍ଷ ବର୍ଷ ଧରି ଏପରି ସମସ୍ୟା ଲାଗି ରହିଥିଲେ ମଧ୍ୟ ଏହାର କୌଣସି ସ୍ଥାୟୀ ସମାଧାନ ହୋଇପାରୁନି। ଗହଗାପାଟରୁ ଚିତ୍ରୋତ୍ପଳା ନଦୀକୁ ବର୍ଷା ପାଣି ନିଷ୍କାସନ ପାଇଁ ନାରାୟଣପୁରଠାରେ ଦୁଇଟି ସ୍ଲୁଇସ୍ ଗେଟ୍ ନିର୍ମାଣ କରାଯାଇଛି। ବନ୍ୟା ପାଣି ପ୍ରବାହିତ ହେଲେ ଗହଗାପାଟର ବର୍ଷା ପାଣିଠାରୁ ନଦୀର ପାଣି 1 ମିଟର ଅଧିକ ଜଳସ୍ତର ରହିଥାଏ। ଏହି ଗେଟ୍ଗୁଡ଼ିକୁ ବନ୍ଦ କରାଯାଇଥାଏ। ଫଳରେ ପାଟରେ ଜଳାଶୟ ପରିସ୍ଥିତି ସୃଷ୍ଟି ହୁଏ। ପରିସ୍ଥିତି ଏପରି ଯେ ଫସଲ ଜମି ଉପରେ ଡଙ୍ଗା ଚାଲିବାର ଚିତ୍ର ମଧ୍ୟ ଦେଖିବାକୁ ମିଳେ। ଏଭଳି ସମସ୍ୟା କେବେ ସମାଧାନ ହେବ, ତାକୁ ଅନାଇ ବସିଛନ୍ତି ଚାଷୀ।
ହେଉନି ଆମର। ଆମେ ଭାବୁଛୁ ଏଇଟା ପ୍ରଶାସନର ଅବହେଳା। ଆମେ ଭାବୁଛୁ ପ୍ରଶାସନ ଆକୁ ଠିକ ଅଣଦେଖା କରୁଛନ୍ତି। ପ୍ରତି ବନ୍ୟା ଯେବେ ଆସିବ, ଆମ ଆଖିରେ ଲୁହ ଆଖିରେ ହିଁ ମାରିକି ହିଁ ରହିବୁ।
ଏବଂ ପ୍ରତି ବର୍ଷ ବନ୍ୟା ଆସେ। ପ୍ରତିବର୍ଷ ବନ୍ୟା ମଧ୍ୟରେ ସେଇ 7ଟା ପଞ୍ଚାୟତ ଜଳମଗ୍ନ ରହେ। ଦୀର୍ଘ 3 ମାସ ଧରି ଜଳମଗ୍ନ ରହେ। ଏଇ ଜଳମଗ୍ନ ଭିତରେ ଆମର ଫସଲ ସବୁ କ୍ଷତି ହୁଏ। ଯେଉଁଠି ଆମେ 2 କୁଇଣ୍ଟାଲ ଧାନ ପାଇବା କଥା, ସେଠି ଆମେ 10 କିଲୋ ଧାନ ପାଇନାହୁଁ। ଇଏ ହେଉଛି ଆମର ଭାତ ହାଣ୍ଡି।
ମୁଁ ଯେଉଁଠି ଠିଆ ହେଇଛି ସେଇଟା ହେଉଛି ଗହଗା ପାଟ। ଆଉ ହଜାର ହଜାର ଏକର ଜମି ଇଏ ଗହଗା ପାଟରେ ଅଛି, ଯାହା ଉପରେ ଏଇ ଚାଷୀମାନେ ନିର୍ଭର କରନ୍ତି। ବର୍ଷା ସମୟରେ ଏ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଯାଇଥାଏ।
ବାଘୁଣୀ ନଦୀରେ ପାଣି ଆସି ନାରାୟଣପୁର ସ୍ଲୁଇସ୍ ଗେଟ୍ ଦେଇ ଚିତ୍ରୋତ୍ପଳା ନଦୀକୁ ନିଷ୍କାସିତ ହୋଇଥାଏ। ଯଦି କୌଣସି କାରଣରୁ ପାଣି ନିଷ୍କାସନରେ ସମସ୍ୟା ଉପୁଜେ, ତେବେ ଏହାର ସିଧା ପ୍ରଭାବ ଚାଷୀମାନଙ୍କ ଉପରେ ପଡ଼େ। ଧାନ, ନଳିତା ଏବଂ ବିଭିନ୍ନ ପ୍ରକାରର ପନିପରିବା ଫସଲ ପାଣିରେ ସମ୍ପୂର୍ଣ୍ଣ ବୁଡ଼ି ନଷ୍ଟ ହୋଇଯାଏ। ନଦୀରେ ବନ୍ୟା ଜଳ ଆସିବାରୁ ସ୍ଲୁଇସ୍ ଗେଟ୍ ବନ୍ଦ କରିବା ପାଇଁ ଜଳସମ୍ପଦ ବିଭାଗର କର୍ମଚାରୀ ବାଧ୍ୟ ହୁଅନ୍ତି। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଏନେଇ ଅଧୀକ୍ଷଣ ଯନ୍ତ୍ରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଇଏ ହେଉଛି ହଜାର ହଜାର ଚାଷ ଜମି ହେକ୍ଟରକୁ ନେଇକରି ଗହକା ପାଟ ଗଠିତ ବା ଜନ୍ମ ନେଇଛି। ତେଣୁ ଇଏ ଅଞ୍ଚଳର ମାନେ ଏ ଜଳ ନିଷ୍କାସନ ହେଉଛି ଏହାର ମାନେ ମୁଖ୍ୟ ସମସ୍ୟା। ଜଳ ନିଷ୍କାସନ ନ ହୋଇପାରି ହଜାର ହଜାର ଚାଷୀଙ୍କ ଭାତ ହାଣ୍ଡି ଉଜୁଡ଼ି ଯାଉଛି।
ଏକ୍ଜିଷ୍ଟିଂ ଯେଉଁ ଚ୍ୟାନେଲରେ ପାଣି ଯାଉଛି, ନିଷ୍କାସନ ହେଇପାରୁନି, ତା ପାଇଁ ଆମେ ଆଉ ଗୋଟେ ଉପର ମୁଣ୍ଡରେ ନୂଆ ଚ୍ୟାନେଲଟି କରିବାକୁ ଯାଉଛୁ। ତା ପାଇଁ ଆବଶ୍ୟକୀୟ ଆପ୍ରୁଭାଲ୍ ମଧ୍ୟ ମିଳିଛି, କିନ୍ତୁ ସେଠି ଆମର କିଛି ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଅଣ୍ଡର ପ୍ରୋସେସ୍ ଅଛି।
ଗହଗା ପାଟର ସମସ୍ୟା ଭିତରେ ଛନ୍ଦି ହୋଇପଡ଼ିଛନ୍ତି ତିନୋଟି ନିର୍ବାଚନ ମଣ୍ଡଳୀର ଚାଷୀବନ୍ଦୀ ଲୋକେ। ଆମେ ଯେଉଁଠି ଅଛୁ, ଏ ହେଉଛି ସେଇ ସୁଇଚ୍ ଗେଟ୍, ଯେଉଁ ସୁଇଚ୍ ଗେଟ୍ ଦେଇ ବର୍ଷା ଦିନେ ବର୍ଷା ଜଳ ନିଷ୍କାସିତ ହୁଏ ନଦୀ ମଧ୍ୟକୁ। କିନ୍ତୁ ଗୋଟେ ଅସୁବିଧା ଆଉ ସମସ୍ୟାର ବିଷୟ ହେଲା, ଯେତେବେଳେ ନଦୀରେ ବନ୍ୟା ଜଳ ଥାଏ, ସେ ସମୟରେ ବନ୍ଦ ରୁହେ ଏଇ ସୁଇଚ୍ ଗେଟ୍ଟି, ଯାହାଫଳରେ ହଜାର ହଜାର ହେକ୍ଟର ଜମିରେ ବର୍ଷା ଜଳ ଜମି ରହିବା ସହ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଲକ୍ଷେ ଲକ୍ଷେ ଚାଷୀ। କେବେ ଆଉ କେଉଁ ଦିନ ଏ ସମସ୍ୟାର ସମାଧାନ ହେବ, ତାହାକୁ ଅନାଇ ବସିଛନ୍ତି ତିନୋଟି ନିର୍ବାଚନ ମଣ୍ଡଳୀର ଚାଷୀବନ୍ଦୀ ଲୋକେ। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁ, ନ୍ୟୁଜ୍ 7।